ତେବେ ଶ୍ରାବଣ ସୋମବାରରେ ଆମେ ଦେଖୁଛୁ ଯେ କାଉଡ଼ିଆମାନେ ପାଣି ଭାର ନେଇକି ଯାଉଛନ୍ତି ବିଭିନ୍ନ ଶୈବପୀଠକୁ। ସେମିତି କୋରାପୁଟରୁ ଗୋଟିଏ ଚିତ୍ର ଆସିଛି ବାବା ଗୁପ୍ତେଶ୍ୱରଙ୍କ ପୀଠରୁ, ଯେଉଁଠାରେ କି ଗୋଟେ ପୁଅଟିଏ ପାଇଁ ମାନସିକ କରିଥିଲେ ଜଣେ ବ୍ୟକ୍ତି। ଆଉ ଯେତେବେଳେ ପୁଅଟି 10 ମାସର ହେଇଛି, 10 ମାସର ପୁଅକୁ ଧରି ସେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ବାହାରିଥିଲେ। ଶଙ୍କର କୁଲଦୀପଙ୍କ କଥା ଆମେ କହୁଛୁ, ଯିଏକି ମାନସିକ ପୂରଣ ହେବା ପରେ ଗୋଟିଏ ପଟେ ଭାରରେ ପାଣି ଆଉ ଗୋଟିଏ ପଟେ ତାଙ୍କ କୁନି ପୁଅକୁ ଧରି ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ ସେ ଆସି ପହଞ୍ଚିଛନ୍ତି। ଏବଂ ସୋମବାର ଥିବାରୁ, ତାଙ୍କ ମାନସିକ ଥିବାରୁ ଗୋଟିଏ ପଟେ ପାଣି ଭାର ଆଉ ଗୋଟିଏ ପଟେ ପୁଅକୁ ଧରିକି ସେ ପୀଠକୁ ଆସିଥିଲେ, ଜଳ ଲାଗି କରିଥିଲେ ବାବାଙ୍କୁ। ଏଥିସହିତ ପୁଅକୁ ମଧ୍ୟ ବାବାଙ୍କ ପାଖରେ ଧରିକି ଦର୍ଶନ କରିଥିଲେ, ଯେହେତୁ ମାନସିକ ପୂରଣ ହେଇଛି। ତ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଶ୍ରାବଣ ସୋମବାରରେ, ଯେଉଁଠିକି ଗୁପ୍ତେଶ୍ୱରର ପୀଠରେ ପାଣି ଢାଳିବାକୁ ଆସିଥିବା ବେଳେ ଶଙ୍କର କୁଲଦୀପ ନାମକ ଜଣେ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। ଯେତେବେଳେ ଏଭଳି ଗୋଟିଏ ଦୃଶ୍ୟ ସମସ୍ତେ ରାସ୍ତାରେ ଦେଖିଥିଲେ, ଯାଉଥିବା ଲୋକମାନେ ମଧ୍ୟ ଘଡ଼ିଏ ଅଟକି ଯାଇଥିଲେ, କାରଣ ଗୋଟିଏ ଭାରରେ ଦେଖନ୍ତୁ କୁନି ପୁଅ, 10 ମାସର ପୁଅକୁ ଧରିକି ଆସୁଛନ୍ତି, ଆଉ ଗୋଟିଏ ପଟେ ଜଳ ଲାଗି କରିବା ପାଇଁ ରହିଛି। ମାନସିକ ଥିଲା, ଯେତେବେଳେ ମାନସିକ ପୂରଣ ହେଲା, ଅଧିକାଂଶ ଆମେ ଦେଖିଛୁ ଯେଉଁମାନେ ଜଳ ଲାଗି କରନ୍ତି ଶ୍ରାବଣ ସୋମବାରରେ ସେମାନଙ୍କର ମାନସିକ ଥାଏ। ତ କୁନି ପୁଅଟିକୁ ଧରିକି ମାନସିକ ଯେତେବେଳେ ପୂରଣ ହେଇଛି, ସେ ପାଣି ଢାଳିବା ପାଇଁ ବା ଜଳ ଲାଗି କରିବା ପାଇଁ ଆସିଥିଲା। ଆଉ ଏହି ସମୟରେ ଆମ କ୍ୟାମେରା ଟିମ୍ ମଧ୍ୟ ତାଙ୍କୁ ଦେଖିଥିଲେ। ତ ଦେଖନ୍ତୁ, ଯେତେବେଳେ ସମସ୍ତେ ତାଙ୍କୁ ଦେଖୁଥିଲେ ବା ରାସ୍ତାରେ ଯେତେବେଳେ ନେଇକି ଯାଉଥିଲେ, ହଠାତ୍ ଯେତେବେଳେ ଛୋଟ ଛୁଆଟିକୁ ସେ ନେଇକି ଯାଉଛନ୍ତି, ସମସ୍ତେ ଖୁସିରେ ମଧ୍ୟ ତାଙ୍କୁ ଅଟକେଇକି ଛୋଟ ଛୁଆଟିକୁ ଗେଲ ମଧ୍ୟ କରୁଛନ୍ତି। ତ ଇଏ ହେଉଛି କୋରାପୁଟରୁ ଆସିଥିବା ଦୃଶ୍ୟ, ଯେଉଁଠି ଏଇ ସମସ୍ତଙ୍କ ମନ ମୋହିଥିଲା ଏଇ ଦୃଶ୍ୟଟି। ବିଶେଷ କରିକି ଛୋଟ ଛୁଆଟିକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବି ରହିଥିଲା। ତ ଏଭଳି ଗୋଟିଏ ନିଆରା ଦୃଶ୍ୟ ଶ୍ରାବଣ ସୋମବାରରେ କୋରାପୁଟରୁ ଆସିଛି, ଯେଉଁଠି ପୁଅକୁ ଧରି ବାବାଙ୍କ ଦର୍ଶନ କରିଛନ୍ତି ଜଣେ ନିଆରା ଭକ୍ତ। କିଏ କେତେ ମାନସିକ କରେ ଭକ୍ତ, ଆଉ ଯେତେବେଳେ ତାର ମାନସିକ ପୂରଣ ହୁଏ ସେତେବେଳେ ଯିଏ ଯେଉଁ ଶୈବପୀଠରେ ଯାଚିଥାନ୍ତି ସେଠାକୁ ଜଳ ଲାଗି କରିବାକୁ ମଧ୍ୟ ଯାଇଥାନ୍ତି ଏବଂ ଶ୍ରାବଣ ସୋମବାରକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ଠିକ୍ ସେଇଭଳି ଶଙ୍କର ମଧ୍ୟ ନିଷ୍ଠାର ସହିତ ଏଇ ପୂଜାକୁ ପାଳନ କରିଛନ୍ତି। ମାନସିକ ଯେତେବେଳେ ପୂରଣ ହେଇଛି, ସେଥିପାଇଁ ପୁଅକୁ ଧରି ସେ ପାଣି ଢାଳିବା ପାଇଁ ଆସିଛନ୍ତି। ଯେତେବେଳେ ତାଙ୍କ ମାନସିକ ପୂରଣ ହୋଇଛି, 10 ମାସର ପୁଅ ସାଙ୍ଗରେ ରହିଛି। ଆଉ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ଜଳ ଲାଗି କରିବା ପାଇଁ ଯାଆନ୍ତି, ଯେଉଁଠାରୁ ବି ଆସନ୍ତି ପାଣି ଧରିକି ରାତି ତମାମ ସେମାନେ ଏମିତି ବି ଅଛନ୍ତି କାଉଡ଼ିଆ ଚାଲି ଚାଲିକି ଆସିଥାନ୍ତି। ତ ଏଠି ମଧ୍ୟ ଠିକ୍ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଛୋଟ ଛୁଆଟିକୁ ଦେଖିକି ଜଣେ ମହିଳା ମଧ୍ୟ ତାକୁ ଗେଲ କରୁଛନ୍ତି। ତ ଛୋଟ ଛୋଟ ପିଲା ମଧ୍ୟ ଆପଣ ଦେଖୁଛନ୍ତି ତାଙ୍କ ସହିତ ଯାଉଛନ୍ତି ପାଣି ନେଇକି। ତ ଏଭଳି ଗୋଟିଏ ଦୃଶ୍ୟ ଶ୍ରାବଣ ସୋମବାରରେ ଦେଖିବାକୁ ମିଳିଛି ଗୁପ୍ତେଶ୍ୱରଙ୍କ ପୀଠରେ। ତ ରାସ୍ତାରେ ଯାଉଥିବା ଦେଖଣାହାରି ଘଡ଼ିଏ ଅଟକି ଯାଇଥିଲେ ଏଇ ଦୃଶ୍ୟ ଦେଖି, ବିଶେଷ କରି ଛୋଟ ଛୁଆଟିକୁ ଦେଖିକି। କୁନି ପିଲାଟି ମଧ୍ୟ ବାପା ସହିତ ଯାଉଛି ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ମାନସିକ ପୂରଣ କରିଛନ୍ତି ବାବା ଗୁପ୍ତେଶ୍ୱର, ତ ତାଙ୍କୁ ପୁଅକୁ ଦର୍ଶନ କରାଇବା ପାଇଁ, ତାଙ୍କ ଆଶିଷ ଲାଭ ପାଇଁ ଶ୍ରାବଣ ସୋମବାରରେ ପାଣି ସହ ପୁଅକୁ ନେଇକି ଯାଉଛନ୍ତି ଶଙ୍କର ବାବାଙ୍କ ଦର୍ଶନ ପାଇଁ ଏବଂ ଜଳ ଲାଗି ମଧ୍ୟ କରିଥିଲେ ବାବା ଗୁପ୍ତେଶ୍ୱରଙ୍କୁ।